ଏଥର ବଜେଟ୍ରେ 20ଟି ନୂଆ କାର୍ଯ୍ୟକ୍ରମର ଘୋଷଣା କରାଯାଇଛି। ଧାନ ସଂଗ୍ରହ ଲାଗି 2000 କୋଟି ଟଙ୍କାର ରିଭଲଭିଂ ଫଣ୍ଡ ଘୋଷଣା ହୋଇଛି। ଆମ ହସ୍ପିଟାଲ ଯୋଜନା ପାଇଁ 750 କୋଟି, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ କାର୍ଯ୍ୟକ୍ରମ ଲାଗି 881 କୋଟି, ସିଏମ୍ ଆୱାର୍ଡ ଫର୍ ଏଜୁକେସନ ପାଇଁ 139 କୋଟି, ଆମ ବସଷ୍ଟାଣ୍ଡ ଯୋଜନା ପାଇଁ 150 କୋଟି, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ପାଇଁ 120 କୋଟି, କଫି ମିଶନ ପାଇଁ 126 କୋଟି ବ୍ୟୟବରାଦ କରାଯାଇଛି। ସେହିପରି ମହିଳା ଏସ୍ଏଚ୍ଜି ଉଦ୍ୟୋଗୀ ପ୍ରୋତ୍ସାହନ ଏବଂ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ 100 କୋଟି ଲେଖାଏଁ ବ୍ୟୟବରାଦ କରିଛନ୍ତି ଅର୍ଥମନ୍ତ୍ରୀ। ଆନ୍ତର୍ଜାତିକ ବିମାନ ସେବା ସଂଯୋଗ ଲାଗି 100 କୋଟି, ସିଏମ୍ ଏନର୍ଜି କନଜରଭେସନ କାର୍ଯ୍ୟକ୍ରମ ପାଇଁ 250 କୋଟି ଏବଂ ପାୱାର ଡେଭଲପମେଣ୍ଟ ପ୍ରୋଗ୍ରାମ ପାଇଁ 1446 କୋଟି ଟଙ୍କା ଘୋଷଣା କରାଯାଇଛି। ସେହିଭଳି ମିଶନ ଶକ୍ତି ସ୍କୁଟର ଯୋଜନା ପାଇଁ 50 କୋଟିର ଘୋଷଣା ହୋଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠି ପାଇଁ 50 କୋଟି, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ପାଇଁ 250 କୋଟି, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ପାଇଁ 210 କୋଟି ଏବଂ ବନ ସୁରକ୍ଷା ସମିତି ପାଇଁ 250 କୋଟିର ବ୍ୟୟବରାଦ ହୋଇଛି।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ପ୍ରଶାସନିକ ବ୍ୟୟ ବରାଦ ବାବଦକୁ 3725 କୋଟି ଟଙ୍କା ଏବଂ କାର୍ଯ୍ୟକ୍ରମ ବ୍ୟୟ ବରାଦ ବାବଦକୁ 12,031 କୋଟି ଟଙ୍କା ଅନ୍ତର୍ଭୁକ୍ତ। କାର୍ଯ୍ୟକ୍ରମ ବ୍ୟୟ ଅଧୀନରେ ବ୍ୟୟ ବରାଦକୁ ଯଥେଷ୍ଟ ବୃଦ୍ଧି କରାଯାଇଛି, ଯାହାକି 22-23 ଆର୍ଥିକ ବର୍ଷର ବ୍ୟୟ ବରାଦ ଠାରୁ 33% ଅଧିକ ଅଟେ। ଆମ ହସ୍ପିଟାଲ ନାମକ ଏକ ନୂତନ ଯୋଜନା ଆରମ୍ଭ କରିବାକୁ ପ୍ରସ୍ତାବ ଦେଉଛି, ଯେଉଁଥିରେ 2023-24 ବଜେଟ୍ ଆକଳନରେ 750 କୋଟି ଟଙ୍କା ବ୍ୟୟବରାଦ ସହିତ ଏକ ବର୍ଷର ରେକର୍ଡ ଅବଧି ମଧ୍ୟରେ 147ଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ରୂପାନ୍ତରିତ କରିବାକୁ ଏକ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ରଖାଯାଇଛି।